ସେପ୍ଟେମ୍ବର 21ରୁ ଖୋଲୁଛି ସ୍କୁଲ। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହୁଛି ଏବଂ କେଉଁ କେଉଁ ଅଞ୍ଚଳରେ ସ୍କୁଲ ଖୋଲା ରହିବ ଏବଂ ଆଉ ସବୁ କ'ଣ କଟକଣା ଲାଗିଛି ସ୍କୁଲ ଖୋଲିବାକୁ ନେଇକି ଡିଟେଲ୍ସ ଭାବରେ ନ୍ୟୁଜ୍ ପାଇବେ। ସେଥିଲାଗି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାରଣ ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଡେଲି ଦେଖିବାକୁ ମିଳିବ। ଆସନ୍ତା 21 ତାରିଖରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲା ରହିବ ଏବଂ ପୂର୍ବ ଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ବନ୍ଦ ରହିବ। ଏବଂ ଏଥିପାଇଁ ଆଜି କେନ୍ଦ୍ର ସରକାର ମାନବ ଆଚରଣ ବିଧି SOP ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଅନୁସାରେ ଶ୍ରେଣୀରେ ସାମାଜିକ ଦୂରତ୍ୱ ପାଳନ, ମାସ୍କ ପିନ୍ଧିବା, ହାତ ଧୋଇବା ଆଦିକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ସବୁ ସ୍ଥାନରେ ସାମାଜିକ ଦୂରତ୍ୱ ପାଳନ କରାଯିବ ଏବଂ ସ୍କୁଲର ଲାଇବ୍ରେରୀ, କ୍ୟାଣ୍ଟିନ୍ ଆଦିକୁ ସାନିଟାଇଜ୍ କରାଯିବ ଏବଂ ସ୍କୁଲରେ କୌଣସି ପ୍ରକାର ସମାରୋହ, କ୍ରୀଡ଼ା ପ୍ରତିଯୋଗିତା ଆଦିକୁ ବାରଣ କରାଯାଇଛି। ମାନେ କ୍ରୀଡ଼ା ପ୍ରତିଯୋଗିତା କିଛି ସ୍କୁଲରେ ହେବ ନାହିଁ ଏବଂ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ମାନେ ଆପଣଙ୍କ ଅଞ୍ଚଳରେ ଯେକୌଣସି ସ୍କୁଲ କଣ୍ଟେନମେଣ୍ଟ ଜୋନ୍ରେ ଧର ଅଛି, ସେ ସ୍କୁଲକୁ ଖୋଲାଯିବ ନାହିଁ। ଯେଉଁ ସ୍କୁଲ କଣ୍ଟେନମେଣ୍ଟ ବାହାରେ ଅଛି, ସେଇ ସ୍କୁଲ ଗୁଡ଼ିକୁ ଖୋଲାଯିବ। ଏବଂ ଆହୁରି ମଧ୍ୟ ସ୍କୁଲର ଯେଉଁ କର୍ମଚାରୀ ଏବଂ ଶିକ୍ଷକ, ଛାତ୍ରଛାତ୍ରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବେ, ସେମାନଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ ନାହିଁ। ମାନେ ଆପଣ ଯଦି କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ତାହେଲେ ଆପଣଙ୍କୁ ସ୍କୁଲକୁ ଆସିବାକୁ ଦିଆଯିବ ନାହିଁ। ତେବେ ଏହି ଶ୍ରେଣୀର ପିଲାମାନଙ୍କ ପାଇଁ ବା ନବମରୁ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲକୁ ଆସିବା କେବଳ ଇଚ୍ଛାଧୀନ ହେବ। ମାନେ ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଚାହିଁବେ କି ଆପଣ ସ୍କୁଲ ଯିବେ, ତାହା ହିଁ ଆପଣ ଯାଇପାରିବେ, ନହେଲେ ବାଧ୍ୟତାମୂଳକ ନାହିଁ। କରୋନା ସଂକ୍ରମଣ ଓ ଲକଡାଉନ୍ ଯୋଗୁଁ ଗତ ମାର୍ଚ୍ଚ ମାସରୁ ସାରା ଦେଶରେ ସ୍କୁଲ କଲେଜ ବନ୍ଦ ରହିଛି, ଯାହାକି 21 ତାରିଖ ଠାରୁ ଖୋଲୁଛି। ତ ଏହି ରହିଲା ଆଜିର ଅପଡ଼େଟ୍, ଆପଣମାନେ ଜାଣିପାରିଲେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଦେଖାଉଛି ଆଉ ଏକ ନୂଆ ଅପଡ଼େଟ୍ରେ।